ମ୍ୟାଲେରିଆ ପାଇଁ ଭ୍ୟାକ୍ସିନ୍। ମ୍ୟାଲେରିଆ ବିପକ୍ଷରେ ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍କୁ ମଞ୍ଜୁରୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମ୍ୟାଲେରିଆ ବିପଦକୁ କମ୍ କରିବା ପାଇଁ ବୈଜ୍ଞାନିକମାନେ ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି। ଏହି ଭ୍ୟାକ୍ସିନ୍ ଛୋଟ ପିଲାଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। RTS S/AS01 malaria ଭ୍ୟାକ୍ସିନ୍କୁ ସମର୍ଥନ କରିଛି WHO। ଏହି ଭ୍ୟାକ୍ସିନ୍ର ବହୁଳ ବ୍ୟବହାର ନେଇ WHO ପରାମର୍ଶ ଦେଇଛି। ମଶା ଦ୍ୱାରା ବ୍ୟାପୁଥିବା ମ୍ୟାଲେରିଆ ବିପକ୍ଷରେ ଏହା ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍ ଅଟେ ଏବଂ ମ୍ୟାଲେରିଆ ଯୋଗୁଁ ବିଶ୍ୱରେ ପ୍ରତିବର୍ଷ 4 ଲକ୍ଷ ଲୋକଙ୍କର ଜୀବନ ଯାଉଛି। ଏହି ଟିକା ଆସିବା ପରେ ଏବେ ମ୍ୟାଲେରିଆ ବିପକ୍ଷରେ ଲଢ଼େଇ ସହଜ ହୋଇପାରିବ ବୋଲି ଆଶା କରାଯାଉଛି। ମ୍ୟାଲେରିଆ ପାଇଁ ଭ୍ୟାକ୍ସିନ୍। ମ୍ୟାଲେରିଆ ବିପକ୍ଷରେ ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍କୁ ମଞ୍ଜୁରୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମ୍ୟାଲେରିଆ ବିପଦକୁ କମ୍ କରିବା ପାଇଁ ବୈଜ୍ଞାନିକମାନେ ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି। ଏହି ଭ୍ୟାକ୍ସିନ୍ ଛୋଟ ପିଲାଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। RTS S/AS01 malaria ଭ୍ୟାକ୍ସିନ୍କୁ ସମର୍ଥନ କରିଛି WHO। ଏହି ଭ୍ୟାକ୍ସିନ୍ର ବହୁଳ ବ୍ୟବହାର ନେଇ WHO ପରାମର୍ଶ ଦେଇଛି। ମଶା ଦ୍ୱାରା ବ୍ୟାପୁଥିବା ମ୍ୟାଲେରିଆ ବିପକ୍ଷରେ ଏହା ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍ ଅଟେ ଏବଂ ମ୍ୟାଲେରିଆ ଯୋଗୁଁ ବିଶ୍ୱରେ ପ୍ରତିବର୍ଷ 4 ଲକ୍ଷ ଲୋକଙ୍କର ଜୀବନ ଯାଉଛି। ଏହି ଟିକା ଆସିବା ପରେ ଏବେ ମ୍ୟାଲେରିଆ ବିପକ୍ଷରେ ଲଢ଼େଇ ସହଜ ହୋଇପାରିବ ବୋଲି ଆଶା କରାଯାଉଛି।